ଆଜି ବୁଧବାର, ଆମର ଆଜି କ'ଣ ତରକାରୀ ହେବ ଦେଖିବା କ'ଣ ଆଣିଛନ୍ତି ମାର୍କେଟରୁ। ମାଛ ଆସିଛି। ୟାକୁ ଭଲ ଭାବେ ଧୋଇ ନେବା। ଏଥିରେ ଗୋଟେ ଗୋଟା ଆସିଛି, ଗୋଟେ ଗୋଟା ମାଛ ଆସିଛି, ଆଉ ସବୁ କାଟିକି ଆଣିଛନ୍ତି। ମୁଁ ମାଛଟିକୁ ଏବେ ଧୋଇକି ରଖିନେଇଛି, ତାକୁ ଲୁଣ ହଳଦୀ ଭଲ ଭାବେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଟା ଆମର ଗୋଟିକିଆ ମାଛଟା, ତା ପେଟରୁ ଏମିତି କାଟି ଦେଇଛି। ତାକୁ ଏବେ ତରକାରୀ କରିବା। ଏବେ ଆମ କରେଇ ବି ଗରମ ହେଇଗଲାଣି, ଏଥିରେ ତେଲ ନେବା। ଏବେ ଗରମ ହେଇଛି, ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଏଥିରେ ମାଛଟିକୁ ନେଇଯିବା। ମାଛ ପକାଇ ଆମେ ମାଛ ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଆମ ମାଛ ଭଜା ଏବେ ଏଇତିକ ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଚାଖିଲୁ, କ'ଣ ଲାଗୁଛି? ମିଠା ମାଛ ନା କ'ଣ? ତାତିଛି, ଦେଖିକି ଖା।
ହଁ, ମିଠା ଲାଗୁଛି। ହଁ, ମିଠା ମାଛଟା। ହଁ, ମିଠା ଲାଗୁଛି।
ମିଠା ଲାଗୁଛି। ରାଜା, ଚାଖିଲ ମାଛର ଟେଷ୍ଟ ଭଲ ଅଛି? ଝୋଳ କଲେ ଭଲ ଲାଗିବ।
ଟିକେ ମିଠା ଅଛି।
ଭଜାକୁ ପଖାଳ ଭାତ ଖାଇଦବ।
ଭଜାକୁ, ହଁ, ଭଜାକୁ ପଖାଳ ଭାତ ଖାଇଦବୁ। ମିଠା ଅଛି ଆଉ।
ପଖାଳ ଭାତ ତ ନାହିଁ, ସରିଯାଇଛି। ଆଉ ଦିନେ କରିବା ପଖାଳ ଭାତ। ମୁଁ ସବୁ ମାଛକୁ ଏବେ ଭାଜି ନେଇଛି। ଏଇ ଗୋଟିକ ଆମର ଅଛି, ଏବେ ହେଇ ଆସିଲାଣି। ୟାପରେ ଆମେ ମସଲା କଷେଇବା। ଏବେ ଆମେ ଏଇଥିରେ ହିଁ ମସଲା କଷେଇବା ଏଇ ତେଲରେ। ତେଲ ଆମର ଗରମ ହେଇଗଲାଣି। ଏବେ ତେଲରେ ଆମେ ପିଆଜ ନେଇଯିବା। ପିଆଜରେ ଲୁଣ ପକାଇଦେବା ତରକାରୀର କ୍ୱାଣ୍ଟିଟି ଅନୁସାରେ। ପିଆଜଟିକୁ ଭଲ ଭାବେ ପଚେଇବା। ଅଳ୍ପ ହେଇ ଆସିଲାଣି, ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ଅଳ୍ପ ସମୟ ପକାଇବା। ପିଆଜ ଏବେ ହେଇଗଲାଣି, ପିଆଜ ଟମାଟୋ। ଏବେ ଆମେ ଏଥିରେ ମସଲା ନେଇଯିବା, ବଟା ମସଲା। ମୁଁ ଆଧିରେ ବାଟିଛି ଅଦା, ରସୁଣ, ପିଆଜ ପେଷ୍ଟ। ମସଲାକୁ ଭଲ ଭାବେ କଷେଇବା। ଏବେ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ନେଇଯିବା।
ଏବେ ଆମେ ଏଥିରେ ଗୁଣ୍ଡ ମସଲା ନେଇଯିବା। ଏଥିରେ ହଳଦୀ ଗୁଣ୍ଡ ନେଇଯିବା, ମସଲା ଗୁଣ୍ଡ, red chilli powder, Kashmir chilli powder ନେଇଯିବା। ଆଳୁକୁ ବି ତା ସାଙ୍ଗରେ ନେଇଯିବା। ଏବେ ଭଲ ଭାବେ ମିଶାଇଦେବା। ଆଳୁକୁ ଆଉ ଅଳ୍ପ ସମୟ କଷେଇବା, ତାପରେ ପାଣି ଦେବା। ମୁଁ ଏଥିରେ କଞ୍ଚା ଆଳୁ ନେଇଛି, ଆଳୁକୁ ଭାଜିନି। ତାକୁ ଏମିତି କରିକି ଖେଳିକି ଅଳ୍ପ ସମୟ କଷେଇବା। ମସଲା ଆମର ହେଇଗଲାଣି ଆଳୁ ସହିତ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେବା। ଭଲ ଭାବେ ସିଝେଇବା। ଆଳୁ ସିଝିଗଲା ପରେ ତା ଦେହରେ ମାଛ ପକାଇବା। ଏବେ ଆମେ ଗ୍ୟାସଟିକୁ ହାଇ କରିଦେବା। ଆମ ତରକାରୀ ଏବେ ଫୁଟିଲାଣି। ଆମେ ଏବେ ମାଛ ପକାଇବାନି, ଆଉ ଟିକେ ପରେ ପକାଇବା। ଆଳୁ ଟିକେ ସିଝିଯାଉ। ଆମ ଆଳୁ ଏବେ ସିଝିଗଲାଣି, ଆଉ ଅଳ୍ପ ସିଝିବ। ଏବେ ଆମେ ମାଛକୁ ପକାଇଦେବା ସେଥିରେ। ସବୁ ମାଛ ପକେଇବା ନା ଗୋଟେ ଲାଙ୍ଗୁଡ଼ଟା ରଖିଥିବା? ଭଜା ଆଉ କିଏ ଖାଇବ ଯେ? ରଖିବା, ସବୁ ପକେଇ ଦଉ। ଦେଖନ୍ତୁ ଆମ ଝୋଳ କେତେ ବଢ଼ିଆ ଦେଖାହେଉଛି। ଏବେ ଖାଇଲା ବେଳେ ସେମାନେ କହିବେ ମାଛ କେମିତି ହେଇଛି। ଏବାକୁ ଆଉ ଟିକେ ଭଲରେ ଜାଳ ଦେଇଦେବା, ମାଛ ଯେମିତି ଭଲ ଭାବେ ସିଝିଯିବ ଝୋଳରେ। ଆମ ମାଛ ଏବେ ପୁରା ହେଇଗଲାଣି, ଝୋଳ ବି ଆମର ବହଳିଆ ହେଇଗଲାଣି। ଏଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା। ଏବେ ମାଛ ଗ୍ୟାସଟିକୁ ଆମେ ଅଫ୍ କରିଦେବା। ଏବେ ମାଛ ଟିକେ ଘୋଡ଼େଇ ନେବା। ଚାଖ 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 ଚାଖ, ମାଛ କେମିତି ହେଇଛି? ତମେ ଖା ସାଲଟା।
ସାଲାଡ଼ କରିବାନି?
କରୁନ, ଲଙ୍କା ଚକଟୁନ। ଲୁଣଟା ପକେଇନି ସାଲଡ଼ରେ, ଲୁଣଟା ପକେଇ ଦିଅ, ଖାଅ।
ତୁ ଖା।
ପାଣି ଦେବି କି? ଆଉ ଟିକେ ଲୁଣ ନେଇ, ଲୁଣ ନାହିଁ।
ଲବଣ ଅଛି।
ରାଜା, ତମ ଭାତ ଝୋଳ ଦେଇ ଦଉଛେ। ଆଳୁ ଆଳୁ ଗୋଳେଇ ଖାଅ।
ମାଛଟା ଭଲ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ।
ଆଉ ସେଇ କଥା ମା କହୁଥିଲା। ମୁଁ ସେଦିନ ତା ପାଇଁ ଏଇ ମାଛ କିଣିକି ପଠେଇଥିଲି। ମୋର ବି ଏଇ ମାଛ।
ପଠେଇଥିଲା।
ହଁ ଯେ ଛୋଟ ସାଇଜ, ମାନେ ହେଲାଣି କେତେ ଗୋଟେ ବର୍ଷେ ଖଣ୍ଡେ ହେଲାଣି।
ଆଉ ଚାନ୍ଦି।
ନା, ଏଇଟା ଚାନ୍ଦି ନୁହଁ। ଖା ଖାଅ ରାଜା, ଖାଅ।
କଙ୍କଡ଼ା ଆଣିବାକୁ ସବୁ ଦେଖୁନ, ଏଡ଼େ ଏଡ଼େ ଚୁଙ୍ଗୁଡ଼ି ସବୁ ଥୁଆ ହେଇଥିଲା।
କେଡ଼େ କେଡ଼େ ଖାଇବ?
ହଁ, ସେଇ ଚୁଙ୍ଗୁଡ଼ି ଖାଇବ। ତା ପାଇଁ ଦିନେ ଚୁଙ୍ଗୁଡ଼ି ମାଛ ଆଣିବା ଭାରି। ଆଉ ମାଛଟା ଟିକେ କମ୍ ଭଜା ହେବ, ମାନେ ବେଶୀ ପୁରା କଡ଼ା ଫ୍ରାଏ ହେବନି। ଆଉ ତାକୁ କ'ଣ କରାହେବ ନା ଇଏ କରାହେବ, ତମ ପାଇଁ ଲାଙ୍ଗୁଡ଼ଟା ତାକୁ କମ୍ ଫ୍ରାଏ କରାହେବ, ଝୋଳରେ ସିଝା ଝୋଳରେ ପୁରା ସିଝା ହେବ।
ଏଗୁଡ଼ା ଛାଣିକି ଥୋଉଛନ୍ତି ତାହେଲେ।
ତାକୁ ଯାଇକି ସିଝେଇଲେ ଯାଇକି ମାଛଟା ଟେଷ୍ଟ ଲାଗିବ। ନା ନା ରାଜା, ତମେ ଏଇଟା ଖାଅ। ଲାଙ୍ଗୁଡ଼ଟା ଦେଲି ତମକୁ ପା, ସେଇଟା ଖାଅ। ତମେ ଖାଉନ? ସେ ସବୁ ମାଛରେ ଲାଙ୍ଗୁଡ଼ ଖଣ୍ଡେ ଖଣ୍ଡେ, ମାନେ ବାବା ଦି ଖଣ୍ଡ ଲେଖେ କରିକି ଆଣିଛନ୍ତି। ସିଏ ମାନେ ମୁଣ୍ଡଠୁ ପେଟ ଯାଏଁ ଅଧା ଖଣ୍ଡେ ଆଉ ଲାଙ୍ଗୁଡ଼ ଖଣ୍ଡେ।
ତା ରେଟ୍ କମ୍, 120।
ହଁ, ତାହେଲେ ଭଲ ମାଛଟା ନା?
କଣ୍ଟା ବି କମ୍ ରହୁଛି, ଭଲ।
ହଁ, ମୁଁ ଭାବିଲି କଣ୍ଟା ଅଧିକ ରହିବ ଯଦି ପିଲାମାନେ ଖାଇପାରିବେନି।
ଗୋଟେ କଣ୍ଟା ରହୁଛି।
ଏଇଟା ଖାଇ ମାଛଟା ଓଲଟେଇ ଦେଲ, ରାମ ଖାଇବ ସେପଟୁ। ରାମ, ଏଇ ମୁଣ୍ଡର ଏଇଥିରୁ ନେଇକି ଖାଅ ଯେ ଭଲ ବାହାରିବ। ହଁ, ଚାଖୁନା, ନଉନ ଛିଣ୍ଡେଇକି ଗୋଟେ ପିସ୍ ମା। ଆଳୁ ନେଇଯା।